ସାଧ୍ୱୀ ତେରେସା ମାରିଆମ ଚିରାମେଲ, ପ୍ରତିଷ୍ଠାତା। ଆଜି ପବିତ୍ର ମାତା ମଣ୍ଡଳୀ ସାଧ୍ୱୀ ତେରେସା ମାରିଆମ ଚିରାମେଲଙ୍କର ପର୍ବ ପାଳନ କରୁଅଛି। ସାଧ୍ୱୀ ତେରେସା ମାରିଆମ ଚିରାମେଲଙ୍କର ଜନ୍ମ 1876 ମସିହା ଏପ୍ରିଲ ମାସ 26 ତାରିଖ ପୁଞ୍ଜେଚିରା, ଦକ୍ଷିଣ ଭାରତର କେରଳ ରାଜ୍ୟର ତ୍ରିଶୂର ଜିଲ୍ଲାରେ ହୋଇଥିଲା। ସାଧ୍ୱୀ ତେରେସା ମାରିଆମ ଚିରାମେଲଙ୍କର ଯେତେବେଳେ 50 ବର୍ଷ ହୋଇଥିଲା, ତାଙ୍କର ମୃତ୍ୟୁ 1926 ମସିହା ଜୁନ ମାସ 8 ତାରିଖ କୁଜିକାଟସେରୀ, କେରଳର ତ୍ରିଶୂର ଜିଲ୍ଲାରେ ହୋଇଥିଲା। ନିଜ ବ୍ୟକ୍ତିଗତ ପ୍ରାର୍ଥନାମୟ ଜୀବନ, ତ୍ୟାଗମୟ ଜୀବନ, ଧାର୍ମିକ ଜୀବନ ଦ୍ୱାରା ସେ ଆଜି ସାରା ବିଶ୍ୱରେ ସାଧ୍ୱୀ ରୂପେ ଘୋଷଣା ହୋଇ ସମ୍ମାନିତ ହେଉଅଛନ୍ତି। ବିଶେଷ କରି କାଥଲିକ ମଣ୍ଡଳୀ ତଥା ସିରୋ ମାଲାବାର, ସିରୋ ମାଲାଙ୍କାରା ଓ ଲାଟିନ୍ କାଥଲିକ ମଣ୍ଡଳୀରେ ସେ ପ୍ରଚୁର ପରିମାଣରେ ସମ୍ମାନିତ ପାଆନ୍ତି। ସାଧ୍ୱୀ ତେରେସା ମାରିଆମଙ୍କର ଧନ୍ୟ ଘୋଷଣା 2000 ମସିହା ଏପ୍ରିଲ ମାସ 9 ତାରିଖରେ ପୋପ୍ ଜନ୍ ପଲ୍ ଦ୍ୱିତୀୟଙ୍କ ଦ୍ୱାରା ଭେଟିକାନ ସିଟିର ସେଣ୍ଟ ପିଟର ସ୍କୋୟାରରେ ଘୋଷଣା କରାଯାଇଥିଲା ଏବଂ ସାଧ୍ୱୀ ତେରେସା ମାରିଆମଙ୍କର କାନୋନାଇଜେସନ ବା ସାଧ୍ୱୀ ଘୋଷଣା 2019 ମସିହା ଅକ୍ଟୋବର ମାସ 13 ତାରିଖ ପୋପ୍ ଫ୍ରାନ୍ସିସଙ୍କ ଦ୍ୱାରା ଭେଟିକାନ ସିଟି ସେଣ୍ଟ ପିଟର ସ୍କୋୟାରରେ ହୋଇଥିଲା। ସାଧ୍ୱୀ ତେରେସା ମାରିଆମଙ୍କର ନାମରେ ଆଜି ପ୍ରମୁଖ
ତୀର୍ଥସ୍ଥାନ
ବା ପିଲଗ୍ରିମେଜ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ। ବିଶେଷତଃ ପୁଟେନଚିରାରେ ଥିବା
ତୀର୍ଥସ୍ଥାନ
ବା ପିଲଗ୍ରିମେଜ ହେଉଛି ବୃହତ୍ତମ ଓ ମୁଖ୍ୟ। ସାଧ୍ୱୀ ତେରେସା ମାରିଆମ ଚିରାମେଲଙ୍କର ପର୍ବ ପ୍ରତ୍ୟେକ ବର୍ଷ ଜୁନ ମାସ 8 ତାରିଖରେ ସାରା ବିଶ୍ୱର କାଥଲିକ ମଣ୍ଡଳୀରେ ପାଳନ କରାଯାଇଥାଏ। ଏହା ବ୍ୟତୀତ ଏପ୍ରିଲ ମାସର 26 ତାରିଖରେ ସେଣ୍ଟ ମେରିର ଫରେନ୍ ପୁଞ୍ଜେଞ୍ଚିରା ଠାରେ ତାଙ୍କର ପର୍ବ ପାଳନ କରାଯାଏ। ସାଧ୍ୱୀ ତେରେସା ମାରିଆମଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତାଙ୍କ ଜୀବନୀରୁ ଆମେ ଶିକ୍ଷା ପାଉ, ତ୍ରିସା ମାନକେଡ଼ିଆନ ବାରମ୍ବାର ପ୍ରଭୁଙ୍କର ଦର୍ଶନ ପାଇ ଐଶ୍ୱରିକ ଚମତ୍କାରତା ଗ୍ରହଣ କରିବା ସହିତ ଷ୍ଟିଗ୍ମାତା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷତ ଗୁଡ଼ିକ ମଧ୍ୟ
ନିଜେ ପ୍ରାପ୍ତ କରି
ଜଣାଶୁଣା ହୋଇଥିଲେ। ଏହା ବ୍ୟତୀତ ଏହି ଦାନ ଗୁଡ଼ିକ ପାଇବା ମାତ୍ରେ ସେ ନୀରବ ରହି ଧାର୍ମିକ ଜୀବନ ପାଳନ କରୁଥିଲେ। ଈଶ୍ୱରଙ୍କର ଏହି ମହାନ ଦାନ ଗୁଡ଼ିକ ପ୍ରାପ୍ତ କରି ସେ ତାଙ୍କ ଜୀବନ ସାରା ପ୍ରେରିତିକ କାର୍ଯ୍ୟରେ ଜଡ଼ିତ ଥିଲେ ଏବଂ ସହକର୍ମୀମାନଙ୍କ ମଧ୍ୟରେ ତାଙ୍କ ଆଦେଶର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସେ ଦାବି କରିଥିଲେ। ଆଜି ପବିତ୍ର ମାତା କାଥଲିକ ମଣ୍ଡଳୀ ସାଧ୍ୱୀ ମାରିଆମ ତେରେସା ଚିରାମେଲଙ୍କର ସ୍ମରଣ କରେ। ବିଶେଷତଃ ଭାରତର ମଣ୍ଡଳୀ ପାଇଁ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ ଯେ ସାରା ପୃଥିବୀ ପାଇଁ ପ୍ରାର୍ଥନା କରିବା ପାଇଁ ଭାରତରୁ ଜଣେ ମହାନ ସାଧ୍ୱୀ ସହସ୍ର ସାଧୁ ସାଧ୍ୱୀ ମଧ୍ୟରେ ସାମିଲ ଅଛନ୍ତି। ସେ ହେଉଛନ୍ତି ସାଧ୍ୱୀ ତେରେସା ମାରିଆମ ଚିରାମେଲ। ସାଧ୍ୱୀ ମାରିଆମ ତେରେସା ଚିରାମେଲ ପବିତ୍ର ପରିବାର ବା ହୋଲି ଫାମିଲି ଧର୍ମସଂଘର ପ୍ରତିଷ୍ଠାତା ଅଟନ୍ତି। ସେ ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାହାଙ୍କ ଇଚ୍ଛା ଅନୁଯାୟୀ ସାରା ଜୀବନ ବିତାଇବା ପାଇଁ ଉତ୍ସର୍ଗ କରି ଆସିଥିଲେ। ଆଜି ତାଙ୍କ ପର୍ବ ଅବସରରେ ଆମେ ମାର୍ଥା ଏବଂ ମାରିଆଙ୍କର ଜୀବନକୁ ଅନୁଧ୍ୟାନ କରୁ, ଯାହା ଯୋହନ ଲିଖିତ ସୁସମାଚାରରେ ଲିପିବଦ୍ଧ ଅଟେ। ଏହା ଆମକୁ ଶିକ୍ଷା ଦିଏ ଯେ ଆମ ଜୀବନ ପାଇଁ ସର୍ବୋତ୍ତମ ବିଷୟ କ'ଣ ଏବଂ କ'ଣ ହେବା ଆବଶ୍ୟକ। ଯେପରି ମାର୍ଥାଙ୍କର ଭଉଣୀ ମରିୟମ ପ୍ରଭୁଙ୍କ ପାଦ ତଳେ ବସି ସର୍ବୋତ୍ତମ ଅଂଶ ଚୟନ କରିଥିଲେ, ସେହିଭଳି ଆମ ସମସ୍ତଙ୍କୁ ପ୍ରଭୁଙ୍କ ନିକଟରେ ରହି ସର୍ବୋତ୍ତମ ଅଂଶ ବାଛିବାକୁ ପଡ଼ିବ। ସାଧ୍ୱୀ ମାରିଆମ ତେରେସା ତାଙ୍କ ଜୀବନର ଏହି ସର୍ବୋତ୍ତମ ଅଂଶ ଚୟନ କରି ଆମ ପାଇଁ ଏକ ଆଦର୍ଶ ହୋଇସାରିଛନ୍ତି। ଆସନ୍ତୁ, ସାଧ୍ୱୀ ମାରିଆମ ତେରେସାଙ୍କ ନିବେଦନ ମାଧ୍ୟମରେ ପ୍ରାର୍ଥନା କରିବା, ଯେପରି ଆମେ ସର୍ବଦା ପରମେଶ୍ୱରଙ୍କର ସହ ସଂଯୁକ୍ତ ହୋଇ ରହିପାରିବା। ଆଜି ଯେତେବେଳେ ସାଧ୍ୱୀ ମାରିଆମ ତେରେସାଙ୍କର ପର୍ବ ଆମେ ପାଳନ କରୁ, ନିଜ ଦ୍ୱାରା ପ୍ରତିଷ୍ଠା ହୋଇଥିବା ହୋଲି ଫାମିଲି ବା ପବିତ୍ର ପରିବାର ସଂଘ ପାଇଁ ପ୍ରାର୍ଥନା କରିବା, ଯେଉଁ ସଂଘ ମାଧ୍ୟମରେ ଈଶ୍ୱରଙ୍କର ରାଜ୍ୟ ବିସ୍ତାର ପାଇଁ ଶହ ଶହ ସେବା ଭଗ୍ନୀ ଆମ ଦେଶ ଏବଂ ବିଭିନ୍ନ ଦେଶରେ କାର୍ଯ୍ୟରତ ଅଛନ୍ତି। ସାଧ୍ୱୀ ତେରେସା ମାରିଆମଙ୍କର ଜୀବନ୍ତ ଉଦାହରଣ ତାଙ୍କଠାରେ ସର୍ବଦା ରହୁ ଏବଂ ସେ ଯେଉଁଭଳି ଆଧ୍ୟାତ୍ମିକ ଜୀବନ ଯାପନ କରିଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ରଖିପାରିଥିଲେ, ତାଙ୍କ ସେବା ଭଗ୍ନୀ ସଂଘ ମଧ୍ୟ ସେହି ତାଙ୍କର ଅନୁସରଣ କରି ଈଶ୍ୱରଙ୍କ ରାଜ୍ୟ ପ୍ରତିଷ୍ଠା କରିପାରିବେ। ସାଧ୍ୱୀ ତେରେସା ମାରିଆମ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।